ଛୁଆଙ୍କୁ ଟ୍ରେନରୁ ଫିଙ୍ଗି ଦେଲା ମା। ଉପସ୍ଥିତ ବୁଦ୍ଧି ପ୍ରୟୋଗ କଲା, ବଞ୍ଚାଇଲା ଛୁଆଙ୍କ ଜୀବନ। କରମଣ୍ଡଳ ରେଳ ଦୁର୍ଘଟଣା ପରେ ଏବେ ଏଭଳି ଏକ ଖବର ସାମ୍ନାକୁ ଆସିଛି। ଜଣେ ମା ନିଜ ଉପସ୍ଥିତ ବୁଦ୍ଧି ଯୋଗୁଁ ଛୁଆଙ୍କ ଜୀବନ ବଞ୍ଚାଇ ଦେଇଛି। ଏଠାରେ ଜୀବନକୁ ପାଣି ଛଡ଼ାଇ ଟ୍ରେନ୍ରୁ ଛୁଆଙ୍କୁ ବାହାରକୁ ଫିଙ୍ଗି ଦେଇଥିଲା ମା। ତେବେ ଏହି ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ଏବେ ବି ଭାବିଲେ ଛାତି ଥରି ଉଠୁଛି। ଅନେକ ଲୋକଙ୍କ ଜୀବନ ନେଇଛି ସେ କାଳରାତ୍ରି। ଅଧିକାଂଶ ଆହତ ବି ହୋଇଛନ୍ତି, କାରଣ ତିନୋଟି ରେଳର ଧକ୍କାରେ କିଛି ସେକେଣ୍ଡ ଭିତରେ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଏହା ଭିତରେ ମୃତ୍ୟୁର ଦ୍ୱାରରେ ଥାଇ ମଧ୍ୟ ମୃତ୍ୟୁକୁ ମାତ୍ ଦେଇଛନ୍ତି ଜଣେ ମହିଳା। ତାଙ୍କର ତିନି ଛୁଆଙ୍କ ଜୀବନ ବଞ୍ଚାଇବାରେ ସେ ସଫଳ ହୋଇଛନ୍ତି। ନିଜର ଉପସ୍ଥିତ ବୁଦ୍ଧି ବ୍ୟବହାର କରି।